ପିଏମ୍ କିଷାନ ଟଙ୍କା ଚାଷୀଙ୍କର ଖାତାକୁ ଆସିବ। ପିଏମ୍ କିଷାନ ଟଙ୍କା କୋଏମ୍ବାଟୁରରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଆଜି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଧାନମନ୍ତ୍ରୀ ପ୍ରଦାନ କରିବେ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ମିଳିବ ଏ ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର। ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବାକୁ ଯାଉଛନ୍ତି ଏ ପିଏମ୍ କିଷାନ ଟଙ୍କା ମିଳିବା ପରେ। ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଧାନମନ୍ତ୍ରୀ ଟ୍ରାନ୍ସଫର କରିବେ। ଆଜି ପିଏମ୍ କିଷାନ ଟଙ୍କା ଚାଷୀଙ୍କର ଖାତାକୁ ଆସିବାକୁ ଯାଉଛି। ପିଏମ୍ କିଷାନ ଟଙ୍କା କୋଏମ୍ବାଟୁରରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବା ଅବସରରେ ଚାଷୀଙ୍କ ଖାତାକୁ କୋଏମ୍ବାଟୁରରୁ ସିଧାସଳଖ ଏ ଟଙ୍କା ପଠାଇବେ। ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ପ୍ରଦାନ କରାଯିବ। ତେବେ ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ମିଳିବ ଏ ଟଙ୍କା ଏବଂ ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର। 9 କୋଟି ଲୋକଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀ ପିଏମ୍ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି। 30 ଲକ୍ଷରୁ ଅଧିକ ଚାଷୀ, ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି ଓଡ଼ିଶାର ଚାଷୀମାନେ। ପିଏମ୍ କିଷାନ ଟଙ୍କା ଚାଷୀମାନଙ୍କୁ ଧାନ ପରବର୍ତ୍ତୀ ସମୟରେ ଯେଉଁ ସବୁ ଚାଷବାସ ଗୁଡ଼ିକ ରହିଛି ତାହା କରିବା ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ଚାଷୀମାନଙ୍କର ଆଗାମୀ ଚାଷ ଏବଂ ବିଲରେ ଯେଉଁ ସବୁ ଚାଷ ବେଉଷଣ କାମ ରହିଛି ତାହା ଆଗକୁ ବଢ଼ାଇବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ଆଜି ପ୍ରଧାନମନ୍ତ୍ରୀ ପ୍ରଦାନ କରିବା ପାଇଁ ଯାଉଛନ୍ତି। କୋଏମ୍ବାଟୁରରୁ ପାଖାପାଖି 9 କୋଟି ଚାଷୀଙ୍କର ପାଖକୁ ଏହି ପିଏମ୍ କିଷାନ ଟଙ୍କା ପ୍ରଦାନ କରାଯିବ। 18,000 କୋଟି ଟଙ୍କା ଏକାଥରକେ ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏଥିପାଇଁ କୋଏମ୍ବାଟୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଚାଷୀମାନଙ୍କର ଉନ୍ନତି, ଚାଷୀଙ୍କର ବିକାଶ, ଚାଷୀମାନେ କେଉଁଭଳି ଭାବରେ ସଠିକ୍ ସମୟରେ ସଠିକ୍ ଫସଲ କେମିତି ଉତ୍ପାଦନ କରିପାରିବେ ଏବଂ ନିଜ ଫସଲର କେମିତି ସଠିକ୍ ପ୍ରାପ୍ୟ ପାଇପାରିବେ, ଅର୍ଥ ପାଇପାରିବେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏ ପିଏମ୍ କିଷାନ ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଥାଏ, ଯାହା ଚାଷୀଙ୍କୁ ଉଚିତ ଏବଂ ପର୍ଯ୍ୟାପ୍ତ ସମୟ ମଧ୍ୟରେ ସହାୟତା ପ୍ରଦାନ କରିଥାଏ ଏବଂ ଚାଷୀଙ୍କୁ ନିଜର ଚାଷ ସଠିକ୍ ସମୟରେ କରିବା ପାଇଁ ପ୍ରୋତ୍ସାହିତ ମଧ୍ୟ କରିଥାଏ। ଏହା ମାଧ୍ୟମରେ ଅଧିକାଂଶ ସମୟରେ ଚାଷୀମାନେ ସଠିକ୍ ସମୟରେ ପଇସା ଟଙ୍କା ପାଇବା ହେତୁ, ପିଏମ୍ କିଷାନ ଟଙ୍କା ସହାୟତା ଭାବରେ ପାଇବା ହେତୁ ଚାଷୀମାନେ ସଠିକ୍ ସମୟରେ ବିହନ କିଣି ପାରିଥାନ୍ତି, ସାର କିଣି ପାରିଥାନ୍ତି ଏବଂ ନିଜର ଚାଷ କାର୍ଯ୍ୟକୁ ଆଗକୁ ବଢ଼ାଇ ପାରିଥାନ୍ତି। ପାଖାପାଖି 18,000 କୋଟି ଟଙ୍କା ଆଜି 9 କୋଟିରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ ଯିବାକୁ ଯାଉଛି। ଏଥିପାଇଁ କୋଏମ୍ବାଟୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚିବେ। କୋଏମ୍ବାଟୁରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ସହିତ ପ୍ରଧାନମନ୍ତ୍ରୀ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ପଠାଇବେ ଡିବିଟି ମାଧ୍ୟମରେ। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ପ୍ରଦାନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଖାପାଖି କେତେ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରିବ ଏବଂ ଓଡ଼ିଶାର କେତେ ଚାଷୀ ରହିଛନ୍ତି ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବେ?
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ରିଲିଜ କରିବେ, କୋଏମ୍ବାଟୁରରୁ ପ୍ରାୟ 9 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଏ ଅର୍ଥ ମଧ୍ୟ ପହଞ୍ଚିବ, କାରଣ 6000 କୋଟି ଟଙ୍କା ଏକକାଳୀନ ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଜ କରିବେ। କିନ୍ତୁ ଯେହେତୁ ଏ ବଡ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏକା ସାଙ୍ଗରେ ମଧ୍ୟ ଡିବିଟି ଜରିଆରେ 6000 କୋଟି ଟଙ୍କା ରିଲିଜ କରିବେ। କିନ୍ତୁ ସବୁ ରାଜ୍ୟରେ ମଧ୍ୟ, ଯୋଉ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କାରଣ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ, ଓଡ଼ିଶାରେ ପ୍ରାୟ 35 ଲକ୍ଷ ଚାଷୀ ରହିଛନ୍ତି, ଅର୍ଥାତ୍ ପିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ରହିଛନ୍ତି, ଯୋଉଟା କି ଆପଣ 34,95,000। ପୂର୍ବରୁ ଯୋଉ ସଂଖ୍ୟା 34,43,000 ଥିଲା, କିନ୍ତୁ ଯେତେବେଳେ ସ୍ପେଶାଲ ଡ୍ରାଇଭ୍ ହୋଇଥିଲା ଏ ସଂଖ୍ୟା ବଢି ବର୍ତ୍ତମାନ 34,95,000 ପହଞ୍ଚିଛି। ଆଉ ସମସ୍ତଙ୍କ ଆକାଉଣ୍ଟକୁ ଆଜି 2000 ଟଙ୍କା ଲେଖାଏଁ ମଧ୍ୟ ପହଞ୍ଚିବ, କାରଣ ଗୋଟେ ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କୃଷି ଭବନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯୋଉଥିରେ ଡେପୁଟି ସିଏମ୍ ମଧ୍ୟ ଉପସ୍ଥିତ ରହିବେ। ଆଉ ପ୍ରଧାନମନ୍ତ୍ରୀ ରିଲିଜ କରିବା କ୍ଷଣି ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପିଏମ୍ କିଷାନ ଅର୍ଥ ମଧ୍ୟ ପହଞ୍ଚିଯିବ। ଯଦି ଆପଣ ପିଏମ୍ କିଷାନ ଆଉ ସିଏମ୍ କିଷାନ କଥା ଯଦି ଦେଖିବେ, ପିଏମ୍ କିଷାନ ଯେତେବେଳେ ବାର୍ଷିକ 6000 ଟଙ୍କା ମିଳୁଛି ତିନିଟି କିସ୍ତିରେ, ଆଉ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାରେ ଦୁଇଟି କିସ୍ତିରେ 4000 ଟଙ୍କା ଦଉଛନ୍ତି। ଅର୍ଥାତ୍ ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି ମିଳୁଛି ସିଏମ୍ କିଷାନରେ, ଆଉ ନୂଆଖାଇରେ ମଧ୍ୟ ଗୋଟେ କିସ୍ତି ମିଳୁଛି ସିଏମ୍ କିଷାନରେ। କିନ୍ତୁ ପିଏମ୍ କିଷାନରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ମଧ୍ୟ ଏ ଅର୍ଥ ମଧ୍ୟ ପହଞ୍ଚିଥାଏ। ଆଉ ସେଇ କ୍ରମରେ ଆଜି ମଧ୍ୟ 21ତମ କିସ୍ତି ମଧ୍ୟ ରିଲିଜ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ। ଆଉ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ରିଲିଜ କରିବେ, ଡିବିଟି ଜରିଆରେ ସିଧାସଳଖ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ମଧ୍ୟ ପହଞ୍ଚିବ। ଯଦି ସିଏମ୍ କିଷାନ ଯେତେବେଳେ ପୂର୍ବ ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ରିଲିଜ କରିବେ। କାରଣ ପୂର୍ବରୁ କାଳିଆ ଯୋଜନା ଥିଲା, ନୂଆ ସରକାର ଆସିଲା ପରେ ସିଏମ୍ କିଷାନ ଯୋଜନା ମଧ୍ୟ କରିଛନ୍ତି। ସେଇ କ୍ରମରେ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି, ଅର୍ଥାତ୍ ବାର୍ଷିକ ମୋଟ 10,000 ଟଙ୍କା ଚାଷୀଙ୍କୁ ମଧ୍ୟ ମିଳୁଛି। ତେଣୁ ଯେତେବେଳେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ରହୁଛି କି ନୂଆଖାଇ ଏବଂ ଅକ୍ଷୟ ତୃତୀୟା ଅବସର ଏଇଥିପାଇଁ କରାଯାଉଛି, କାରଣ ଚାଷ କାର୍ଯ୍ୟରେ ମଧ୍ୟ ଏ ଅର୍ଥକୁ ବିନିଯୋଗ କରିପାରିବେ ଚାଷୀମାନେ, ତେଣୁ ସେଇ ସମୟକୁ ମଧ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ପିଏମ୍ କିଷାନ ଯୋଜନାରେ ଯେହେତୁ ବିଭିନ୍ନ ସମୟରେ ସାରା ଦେଶ ପାଇଁ ମଧ୍ୟ ଏହି ସ୍କିମଟି ରହିଛି, ତେଣୁ ସରକାର ମଧ୍ୟ ଏଇ ସମୟକୁ ମଧ୍ୟ ବାଛିଥାନ୍ତି। ଯୋଉ ସମୟ ମଧ୍ୟ ଦେଖିବେ ଆଜି ମଧ୍ୟ 21ତମ କିସ୍ତି ରିଲିଜ କରାଯିବ। ଆଉ ଏଥିରେ ମଧ୍ୟ ଓଡ଼ିଶାର ମଧ୍ୟ ଚାଷୀଙ୍କ ଭାଗିଦାରୀ ରହୁଛି 35 ଲକ୍ଷ। କାରଣ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ ଗୋଟେ ଅନ୍ତର ମଧ୍ୟ ରହୁଛି, ଆମେ ଯେମିତି କହୁଥିଲେ ଗୋଟେ ଗ୍ୟାପ୍ ରହୁଛି, ପାଖାପାଖି 10 ଲକ୍ଷ ଚାଷୀଙ୍କର ମଧ୍ୟ ଗ୍ୟାପ୍ ରହୁଛି। କିନ୍ତୁ ଅଧିକ ଗ୍ୟାପ୍ ଥିଲା, କିନ୍ତୁ ଆଗକୁ ଯେତେବେଳେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ଅଧିକ ଚାଷୀମାନେ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ପ୍ରାୟ 43,000 ଚାଷୀ ମଧ୍ୟ ଯୋଡ଼ି ହୋଇଥିଲେ। ଏବେ ବି eKYC ମଧ୍ୟ ଚାଲିଛି। ଅର୍ଥାତ୍ ଯୋଉ କିଛି କ୍ରାଇଟେରିଆ ମଧ୍ୟ ପିଏମ୍ କିଷାନରେ ରହିଛି ଆଉ ସିଏମ୍ କିଷାନରେ ମଧ୍ୟ ନାହିଁ, କାରଣ ଅନେକ ଗୁଡ଼ିଏ କ୍ରାଇଟେରିଆ ମଧ୍ୟ ହେତୁ ମଧ୍ୟ ଅନେକ ଚାଷୀ ପିଏମ୍ କିଷାନ ମଧ୍ୟ ବାଦ ପଡୁଛନ୍ତି। କିନ୍ତୁ ସିଏମ୍ କିଷାନରେ ଯୋଉ ମଧ୍ୟ ରହିଛି ପ୍ରୋଭିଜନ ମଧ୍ୟ ରହିଛି, ଆପଣ ଦେଖିବେ ଯୋଉ ଭୂମିହୀନ ଚାଷୀଙ୍କୁ ମଧ୍ୟ ପ୍ରଦାନ ମଧ୍ୟ କରାଯାଉଛି ବର୍ଷକୁ 12,000 ଟଙ୍କା, 12,500 ଟଙ୍କା। ତେଣୁ ଏ ସଂଖ୍ୟା ମଧ୍ୟ ସିଏମ୍ କିଷାନରେ ମଧ୍ୟ ଅଧିକ ରହିଛି। ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଯେହେତୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରୁଛନ୍ତି, ଆଜି 21ତମ କିସ୍ତି ରିଲିଜ କରିବେ। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି କୃଷି ଭବନରେ, ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଶାରୁ 34 ଲକ୍ଷରୁ ଅଧିକ ଚାଷୀ ପିଏମ୍ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି। ପାଖାପାଖି ପୁରା ଦେଶରେ 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କାରୁ ଅଧିକ ଟଙ୍କା ପିଏମ୍ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଏମ୍ବାଟୁରରେ ଆୟୋଜନ କରାଯାଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରଦାନ କରିବେ। ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ସହାୟତା ଟଙ୍କା ପ୍ରଦାନ କରାଯିବ। ମାଲକାନଗିରି ଗୁମା ଝରଣ ଜଳ